ମାଟିରେ ମିଶିଲା ପହଲଗାଁ ଆକ୍ରମଣରେ ସାମିଲ ଦୁଇ ଆତଙ୍କବାଦୀଙ୍କ ଘର। ବ୍ଲାଷ୍ଟରେ ଉଡ଼ିଲା ଆତଙ୍କୀ ଆଦିଲର ଘର। ଆସିଫ ଶେଖର ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଦେଲେ। ଆଦିଲ ଘରେ ଯାଞ୍ଚ ପାଇଁ ପହଞ୍ଚିଥିଲା ପୋଲିସ ଟିମ୍। ବିସ୍ଫୋରକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘଟିଲା ବିସ୍ଫୋରଣ।
ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସେନାର ଫାୟାରିଂ। ପ୍ରଥମେ ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଭାରତୀୟ ସେନାର ଦୃଢ଼ ଜବାବ। ସୀମାରେ ଉଭୟ ପଟୁ ଗୁଳି ବିନିମୟ ଜାରି। ସେପଟେ ବାନ୍ଦିପୋରାରେ ଆତଙ୍କୀଙ୍କୁ ଯବାନଙ୍କ ଏନକାଉଣ୍ଟର। ଲସ୍କରର ଟପ୍ କମାଣ୍ଡର ଅଲତାଫ ନିହତ। ଯବାନଙ୍କ ସର୍ଚ୍ଚ ଅପରେସନ ଜାରି।
ଭାରତ ପାକିସ୍ତାନକୁ ନେଇ ରାଜନୀତି, କୂଟନୀତି ଓ ସାମରିକ ସ୍ତରରେ ହଲଚଲ। ଜମ୍ମୁ ଓ କାଶ୍ମୀର ଗସ୍ତରେ ଆସି ଶ୍ରୀନଗରରେ ସେନା ମୁଖ୍ୟ ଆକ୍ରମଣ ସ୍ଥଳ ବୁଲି ଦେଖିବା ସହ ସ୍ଥିତିର କରିବେ ସମୀକ୍ଷା। ଅନନ୍ତନାଗ ଯିବେ ବିରୋଧୀ ଦଳ ନେତା ରାହୁଲ। କାଲି ସର୍ବଦଳୀୟ ବୈଠକରେ ଦେଇଥିଲେ ଯୋଗ।
ପହଲଗାଁव ଆକ୍ରମଣ ଘଟଣାର ପ୍ରତିବାଦ। ଦିଲ୍ଲୀ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ। 900ରୁ ଅଧିକ ବଜାର ବନ୍ଦ। ସେପଟେ ଜୈସଲମରରେ ପାକ୍ ନାଗରିକଙ୍କ ବିକ୍ଷୋଭ। ଭାରତର ଭିସା ନିଷ୍ପତ୍ତି ପରିବର୍ତ୍ତନ ଲାଗି ଅନୁରୋଧ।
ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣା ପ୍ରତିବାଦ କରି ମାଲକାନଗିରି ଜିଲ୍ଲା ବନ୍ଦ ପାଳନ। ବନ୍ଦ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ପ୍ରତିବାଦ କରି ରାଜରାସ୍ତାରେ ଶତାଧିକ ସଂଖ୍ୟାରେ ଜନତା।
ବ୍ରହ୍ମପୁର ବଡ଼ବଜାର ବ୍ରଜରାଜନଗରରେ ଅଗ୍ନିକାଣ୍ଡ। ଆଚାର ଗୋଦାମରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର ଆଚାର ନଷ୍ଟ। ଖବର ପାଇ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଗୋଦାମରେ ନିଆଁ ଲାଗିଥିବା ସନ୍ଦେହ। ଚାଲିଛି ତନାଘନା।
ପୁରୀ ଡେଲାଙ୍ଗ ଅଞ୍ଚଳରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ସାଧପଡ଼ାବାସୀ। ଅଭିଯୁକ୍ତଠାରୁ ଟଙ୍କା ଛପା ପେପର ଓ ମେସିନ୍ ଜବତ। ଅଭିଯୁକ୍ତ ହନୁମାନ ପଇସା କାରବାରରେ ଲିପ୍ତ ଥିବା ଅନୁମାନ। ସମସ୍ତ ଅଭିଯୁକ୍ତ ବରଗଡ଼ ଓ ପୁରୀ ଜିଲ୍ଲାର ସୂଚନା।
ରାଉରକେଲାରେ ଡବଲ ଏନକାଉଣ୍ଟର। ବିଶ୍ରା ଅଞ୍ଚଳରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ। ଢାବାରେ ଡକାୟତି ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ଆହତ ହୋଇ ଦୁଇ ଦୁର୍ବୃତ୍ତ ମେଡିକାଲରେ ଭର୍ତ୍ତି। ସେପଟେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢାବା ମାଲିକ ଆହତ।